ପରିଚୟ।
ଓଁ ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମୟ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୁତ୍ପାୟ ନମೋ ନମଃ। ନିତ୍ୟ ଶୁଦ୍ଧಂ ନିରାଭାସಂ ନିରାକାରମ ନିରଞ୍ଜନ ନିତ୍ୟବୋଧ ଚିଦାନନ୍ଦ ଗୁରୁ ବ୍ରହ୍ମ ନମାମ୍ୟହಂ। ଭବପାଶ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦଂଶିନେ ନମୋ ସଦ୍ଗୁରୁବେ ତୁଭ୍ୟଂ ଭକ୍ତି ମୁକ୍ତି ପ୍ରଦାୟିନେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚକ୍ର ଚତୁର୍ଦ୍ଧାମୂର୍ତ୍ତୟ ନମୋ ନମଃ। ଓଁ ମା ଶାରଳାୟ ନମଃ। ଓଁ ପଞ୍ଚସଖାଭ୍ୟାଂ ନମଃ। ସୁଧୀ ସଜ୍ଜନ ମଣ୍ଡଳୀ, ମୋର ସର୍ବପ୍ରଥମ ମୋର ପରିଚୟ ମହନ୍ତ ବଂଶୀଧର ଦାସ ମହାରାଜ। 1999 ମସିହାରୁ ମହାପୁରୁଷ ମା ଶାରଳାଙ୍କର ଆଶୀର୍ବାଦରୁ ବିରାଟ ବଡ଼ କ୍ଷେତ୍ର ମହେନ୍ଦ୍ରଗିରି କ୍ଷେତ୍ର, ଭଗବାନ ପରଶୁରାମ ଯେ ସ୍ୱୟଂ ଷଷ୍ଠ ଅବତାରରେ ଆସିଥିଲେ, ସେଇ କ୍ଷେତ୍ରରେ ମୋର ଆଶ୍ରମ। ଭଗବାନ ପରଶୁରାମଙ୍କର ଶ୍ରୀଚରଣ ତଳେ ଶରଣ ନେଇକି ଖଣ୍ଡେ ଆଶ୍ରୟ କରିବା ପାଇଁ ମୋତେ ଖଣ୍ଡେ ଜାଗା ଦେଇଛନ୍ତି। ଆଜି ମାନବ ଧର୍ମ ଯେଉଁ ଅବକ୍ଷୟ ଘଟୁଛି, ଅକାଳ ବ୍ୟାଧି, ଅକାଳ ମୃତ୍ୟୁ, ମଣିଷର ଯେଉଁ ଅସାମାଜିକ ଚିନ୍ତାଧାରା, ଗୋଟେ ଜଣେ ନାରୀ ହୁଅନ୍ତୁ କି ଜଣେ ପୁରୁଷ ହୁଅନ୍ତୁ, ଜଣେ ଯୁବକ ହଉ କି ଜଣେ ଝିଅ ପିଲା ମା ହୁଅନ୍ତୁ, ଆଜି ସମସ୍ତେ ପଥଚ୍ୟୁତ। କ'ଣ ପାଇଁ? ମାନବୀୟ ଧର୍ମରୁ ସମସ୍ତେ ଆଜି ସମସ୍ତେ ପଥଚ୍ୟୁତ ହେଇଯାଇଛନ୍ତି। କ'ଣ ପାଇଁ ଆମେ ସେଇଟା ହେଉଛି? କ'ଣ କେଉଁଟା ଅଭାବରୁ ଆଜି ଆମେ ଇଏ ସନାତନ ବୈଦିକ ସଂସ୍କୃତି ଆମେ ଆଜି ପୃଥକ ହେଇଯାଉଛୁ, ଅକାଳ ମୃତ୍ୟୁର ଶିକାର ହେଉଛୁ। ମନରେ ଶାନ୍ତି ନାହିଁ, ପରିବାର ଭିତରେ ଶାନ୍ତି ନାହିଁ, ଭାଇ ଭାଇ ଭିତରେ ଶାନ୍ତି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନାହିଁ, ବାପ ପୁଅର ସମ୍ପର୍କ ନାହିଁ, କାହାରି କାହା ସମ୍ପର୍କ ନାହିଁ। ଏଭଳି ଆମେ ବର୍ତ୍ତମାନ ବ୍ୟକ୍ତି କେନ୍ଦ୍ରିକ ହେଇଯାଇଛୁ, ଯେଉଁଟାକି ନେଇକିରି ଆଜି ଏ ମାନବ ସମାଜ ଅବକ୍ଷୟର ମୂଳ କାରଣ। ଗୋମାତା, ଆମର ଯେତେବେଳେ ଗାଈ ସୃଷ୍ଟି ହେଲେ, ମାନବ ସୃଷ୍ଟି ହେଲେ, ସୃଷ୍ଟିରେ ପଶୁମାନେ ସୃଷ୍ଟି ହେଲେ, ସର୍ବପ୍ରଥମ ଯୋଡ଼ିଏ ଗାଈ ସୃଷ୍ଟି ବ୍ରହ୍ମା, ପିତାମହ ବ୍ରହ୍ମା କରିଥିଲେ। ଗୋଟେ ହେଉଛି କାମଧେନୁ, ଆଉ ଗୋଟେ ଗାଈ ହେଉଛି କାମଧେନୁ ଦେଲେ ମହର୍ଷି ଜମଦଗ୍ନିକି, ଆଉ ଗୋଟେ ଗାଈକି ରଖିଲେ କିଏ ନା ବଶିଷ୍ଠ ରଖିଲେ। ଇଏ ନେଲେ କାମଧେନୁ, ବଶିଷ୍ଠ ରଖିଲେ ସୁରଭି। ଇଏ ଯୋଡ଼ିଏ ଗାଈକି ଚତୁର୍ମୁଖ ବ୍ରହ୍ମା ସୃଷ୍ଟି କରିଥିଲେ। ସେ ତ ଅନେକ କଥା। ଗୋମାତା ସୃଷ୍ଟି ହେବା, ଗାୟତ୍ରୀ ସୃଷ୍ଟି ହେବା, ଗାୟତ୍ରୀ କେଉଁଠୁ ସୃଷ୍ଟି ହେଲେ, ଗୋମାତା କେଉଁଠୁ ସୃଷ୍ଟି ହେଲେ, ଆମର ଚାରିଟା ବେଦ କେଉଁଠୁ ସୃଷ୍ଟି ହେଲା, ଇଏ ବିରାଟ ଇଏ ଯେଉଁ ସଂସ୍କୃତି ବା ଯେଉଁ ତତ୍ତ୍ୱ, ଇଏ ହେଉଛି ମହାସମୁଦ୍ର, ତାର ଆଦି ଅନ୍ତ ମିଳିବନି। ସେ ସମୁଦ୍ର ଭିତରେ ପଶିଲେ ଆଜ୍ଞା କୁଆଡ଼ୁ କୁଆଡ଼କୁ ଆମେ ଗତି କରିବା, ତାର କିଛି ଥଳକୂଳ ପାଇବାନି। ଆମର ସର୍ଟରେ ଯେତିକି ଆମେ ଜାଣିବା, ମାନବୀୟ ଧର୍ମ ପାଳନ କରିବା, ସେତିକି ଆମର ଆବଶ୍ୟକ। ଆମର ବର୍ତ୍ତମାନ ମାନବୀୟ ଧର୍ମ ଅବକ୍ଷୟ ଘଟୁଛି କ'ଣ ପାଇଁ? ଆମର ପରମ୍ପରା କ'ଣ? ଆମର ପରମ୍ପରା ହେଉଛି ଓଁ ବ୍ୟାସ ବଶିଷ୍ଠ ଭୃଗୁ ଅଙ୍ଗିରା ଦୁର୍ବାସା ଗାଗର୍ଭ କୃପାଜଳ ମାର୍କଣ୍ଡ ଅଗସ୍ତି ଭରତ ଲୋମ ଲୋମସ କ୍ରତୁ ପୌଲ ପୌଲସ୍ତି ଜାବାଳି ଜମଦଗ୍ନି ପରଶୁରାମ ଭୃଗୁ ଭାର୍ଗବ ଶୁକ୍ରାଚାର୍ଯ୍ୟ ବୃହସ୍ପତି ନାରଦ ଶୁକ ସନକ ଜନକ ଅସିତ ଦେବଳ ବ୍ୟାସ କ୍ରତୁ ପୌଲ ପୌଲସ୍ତି ଜାବାଳି, ଯେତେ ଋଷିମୁନିମାନେ ଥିଲେ, ଏଇ ଋଷିମୁନି ପରମ୍ପରା ହେଉଛି ଆମେ। ଏଇ ଋଷିମୁନି ମାନେ ଆଶ୍ରମରେ ରହିକିରି ସମସ୍ତଙ୍କୁ, ମାନବ ଜଗତଙ୍କୁ ଶିକ୍ଷା ଦେବା ପାଇଁ ଶାସ୍ତ୍ର ରଚନା କରିଛନ୍ତି। ଚତୁର୍ମୁଖ ବ୍ରହ୍ମା ଭଗବାନ ବିଷ୍ଣୁ, ତାଙ୍କ ମୁଖରୁ ଚାରିଟା ବେଦ ସୃଷ୍ଟି ହେଲା। ସେ ବେଦର ନାମ ହେଉଛି ସି ଧି ରସ୍ତୁ, ସି ସାମବେଦ, ଧି ଯଜୁର୍ବେଦ, ର ଋଗବେଦ, ସ୍ତୁ ଅଥର୍ବବେଦ। ଏ ଚାରିଟା ଅକ୍ଷର, ଚାରିଟା ଅକ୍ଷର ବ୍ରହ୍ମାଙ୍କୁ ଦେଇଥିଲେ। ଚତୁର୍ବିଂଶତି ବ୍ରହ୍ମାଣಂ ଚତୁର୍ଶ୍ଲୋକସ୍ୟ ନାରାୟଣ। ନାରଦ ଚାରିଟା ଶ୍ଲୋକ ଦେଲେ, ବ୍ରହ୍ମା ତାକୁ 24 ସହସ୍ର ଶ୍ଲୋକ କଲେ। ଇଏ ଯେଉଁ 24 ଅକ୍ଷର ଗାୟତ୍ରୀ କଲେ, ସେଇ ଯେଉଁ ଗାୟତ୍ରୀ କଲେ, ଯେଉଁ ଚାରିଟା ବେଦକୁ ଆଣି ବ୍ରହ୍ମା ତାକୁ ଚତୁର୍ମୁଖ୍ୟତା ବିଭାଗ କଲେ, ତା ଭିତରେ ସେ କ'ଣ କଲେ ନା ଯେଉଁ ଋଷିମୁନି ମାନେ ଆମର ଆସିଲେ, ସେ ଋଷିମୁନି ମାନେ କ'ଣ କଲେ ନା ସେ ବେଦର ସାର ତତ୍ତ୍ୱକୁ ଆଣିକିରି ଉପନିଷଦ କଲେ, ଯେଉଁଟାକି ଗୀତାରେ କହିଲେ ଯେ ସର୍ବୋପନିଷଦ ଗାବ ଧା ଗୋପାଳ ନନ୍ଦନ ପାର୍ଥବସା ସୁଧୀର ଭୋକ୍ତା ଦୁଗ୍ଧଂ ଗୀତା ମୂର୍ତ୍ତ ମହତମ ବସୁଦେବ ସୁତଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଯେଉଁ ବେଦକୁ ଆଣି, ଯେଉଁ ଗାୟତ୍ରୀ ମନ୍ତ୍ରକୁ ଆଣି, ଯେଉଁ ସଂସ୍କୃତିକୁ ଆଣିକିରି ସେ ଆମ ପାଖରେ ଉପସ୍ଥାପନା କଲେ, ସର୍ବଶାସ୍ତ୍ର ସଂଗ୍ରହ କରିକିରି ତାକୁ ଆମ ଯେଉଁ ଉପନିଷଦ କଲେ, ଛଅଟା ଦର୍ଶନ କଲେ, ତାପରେ ଶ୍ରୁତି କଲେ, ଚାରିଟା ଆମର ଅଷ୍ଟାଦଶ ପୁରାଣ ରଚନା କଲେ। ଇଏ କ'ଣ ପାଇଁ ଋଷିମୁନିମାନେ ଆମ ପାଇଁ କଲେ? ସେଟାକୁ ନିକଟ ଗୀତା ଭାଗବତ ଚେତା କରିବା ପାଇଁ। ଇଏ ମାନବୀୟ ଧର୍ମରେ ଯେଉଁ ବିଚ୍ୟୁତ ହେଇଯାଉଛେ, ଯେଉଁ ଗୁରୁ ଧର୍ମ ପରମ୍ପରା ଆମେ ହଟି ଯାଉଛେ, ଆଉ ଯେଉଁ ମାନବୀୟ ଧର୍ମ ଆଜି ନଷ୍ଟ ହେଉଛି, ତା ପାଇଁ ଆମେ ହେଉଛୁ ଦାୟୀ। ଋଷିମାନେ କେତେ କଷ୍ଟ ପରିଶ୍ରମ କରିକିରି ଆମ ପାଇଁ ଶାସ୍ତ୍ର ରଚନା କରିଦେଇ ଗଲେ। ଆମେ ଆଜି କ'ଣ କରୁଛେ? କିଏ ଗୋଟେ ଶାସ୍ତ୍ର ପଢ଼ୁଛି, କିଏ ଗୀତା ପଢ଼ୁଛି, କେତେ ଜଣ ପଢ଼ୁଛନ୍ତି ଯାହାଙ୍କ ଦ୍ୱାରା କି ସୃଷ୍ଟି ଅଛି। ଆଜି ଯେଉଁ ଅବକ୍ଷୟ ଘଟୁଛି, ଆଜି ଆମର ମୁଁ ମୋ ପିଲାଦିନେ ଆମରି ପରିବାରରେ 8-10 ଖଣ୍ଡ ଗାଈ ଥିଲେ। ବର୍ତ୍ତମାନ ଗୋଟିଏ ଗାଈ ବଳଦ ନାହାନ୍ତି ଆମ ଘରେ। କ'ଣ ପାଇଁ? ଇଏ ଗୋମାତା ଯାହାଙ୍କ ଦ୍ୱାରା ଆମେ ବଞ୍ଚିଛୁ, ଯେଉଁ ଗୋମାତା 33 କୋଟି ଦେବତା ଯାହାଙ୍କ ଦେହରେ, ସିଏ ଆଜି ବିଧର୍ମୀଙ୍କ କବଳରେ ପଡ଼ି ଯେଉଁ ମୃତ୍ୟୁବରଣ କରୁଛନ୍ତି, ତା ପାଇଁ କିଏ ଦାୟୀ? ଆମେ ଦିନେ ଚିନ୍ତା କରିଛୁ? ଆମର ମା ଆଜି ବଳି ପଡ଼ୁଛି। ଗୋରୁ ସେ ଛାଗଳ ରକ୍ତ ପଡ଼ିବ ପୃଥିବୀରେ, ଗୋ ଛାଗଳ ରକ୍ତ ପୃଥିବୀରେ ପଡ଼ିବ, ମହାପୃଥିବୀରେ କ'ଣ ପୃଥିବୀର ଅବସ୍ଥା ହେବ? ଧ୍ୱଂସ ହେଇଯିବ, ଜଳି ପଡ଼ିବ, ଭସ୍ମ ହେଇଯିବ ପୃଥିବୀ। ଏ ମାନବ ସମାଜ ଧ୍ୱଂସ ହେଇଯିବ। ମୁଁ ଯେତିକି ମାଳିକା ଉପରେ ମୁଁ କଲଚର କରିଛି। ଆଜି ଗୋମାତା ଛାଗଳଙ୍କର ରକ୍ତ ପୃଥିବୀରେ ପଡ଼ୁଛି। ଗୋଟେ ଗାଈ ଦେହରେ 33 କୋଟି ଦେବତା, ସମସ୍ତ ଋଷିମୁନି। ପୃଷ୍ଠେ ବ୍ରହ୍ମା, ଗଳେ ବିଷ୍ଣୁ, ମୁଖେ ରୁଦ୍ର ପ୍ରତିଷ୍ଠିତ, ମଧ୍ୟେ ଦେବଗଣା ସର୍ବେ, ଲୋମକୂପେ ମହର୍ଷୟ, ନାଗାପୁଚେ ଖୁରାଗ୍ରେ ଜ୍ୟେଷ୍ଠ କୂଳ ପର୍ବତ, ମୂତ୍ରେ ଗଙ୍ଗା ଦୟ ନଦଂ ନେତ୍ରଂ ଶଶି ଭାସ୍କର। 33 କୋଟି ଦେବତା, ଯେତେ ଋଷିମୁନି, ବ୍ୟାସ ଆଦି ଯମଦଗ୍ନିଠୁ ଆରମ୍ଭ ଯେତେ ଋଷିମୁନି, ସମସ୍ତେ ଗୋମାତା ଦେହରେ। ଗୋମାତା ଚାଲିଗଲେ, ତାର ପାଦ ପଇଲେ, ତାର ଛାଇ ପଇଲେ ଆମ ଶରୀର ଆରୋଗ୍ୟ ହେବ। ଗୋବର ହାତରେ ବୋଳିଲେ, ଯେଉଁ ଗୋବର ଆଗେ ଝୁଟି ଦିଆହେଉଥିଲା, ଆମ ଘରେ ରୋଗ ପ୍ରବେଶ କରୁଥିଲେ। ପ୍ରତ୍ୟେକ ଘରେ ଗୀତା ଭାଗବତ ପୁରାଣ ପାଠ କରାହେଉଥିଲା। ସବୁ ଲୋପ ହେଇଗଲାଣି। ଯେଉଁ ଗୁରୁକୁଳ ପରମ୍ପରା ଆମର ଥିଲା, ଆମେ ଗୁରୁ କରିବା, ଦୀକ୍ଷା ନେବା। ବର୍ତ୍ତମାନ ଘରେ ଘରେ ଗୁରୁବାଦ। ଏମିତି କୌଣସି ଗୋଟେ ପରିବାର ନାହିଁ ଯେ ତା ଘରେ କେହି ଗୋଟେ ଗୁରୁ ଦୀକ୍ଷା ବାଲା ନାହାନ୍ତି। ତାହେଲେ ଘରେ ଘରେ ଗୁରୁ ଦୀକ୍ଷା, ଗୁରୁବାଦ ଅଛି ମାନେ ସୃଷ୍ଟି ପରିବର୍ତ୍ତନ ହେବା କଥା, ମାନବୀୟ ଧର୍ମ ଉତ୍ତମ ମାର୍ଗକୁ ଆସିବା କଥା, ଉତ୍ତମ ମାର୍ଗରେ ପରିଚାଳିତ ହେବା। କାହିଁ ତାହେଲେ ଅବକ୍ଷୟ ହେଉଛି? କ'ଣ ପାଇଁ, କ'ଣ ପାଇଁ ଅବକ୍ଷୟ ହେଉଛି? ଚିନ୍ତା କରିଛେ? ଜଣେ ଗୁରୁ ସେ କ'ଣ ଶିକ୍ଷା ଉପଦେଶ ଦେବ ଆମକୁ? ସେ କେଉଁ ବିଦ୍ୟାର ଅଧିକାରୀ ସେ ଜଣେ ଗୁରୁ ହେଇପାରିବ? କେଉଁ ବିଦ୍ୟାର ଅଧିକାରୀ ସେ ହେଲେ, କେଉଁ ସାଧନାର ଅଧିକାରୀ ସେ ଜଣେ ଦୀକ୍ଷା ଦେଇପାରିବ? ତାର ଆତ୍ମଚରିତ୍ରକୁ ପରିବର୍ତ୍ତନ ସେ କରିପାରିବ? ଗୋଟେ ମଦୁଆକୁ ଆଣିକିରି ସାଧୁରେ ପରିଣତ କରିପାରିବ? ଯେମିତି ଆମର ଦସ୍ୟୁ ରତ୍ନାକରରୁ ମହର୍ଷି ବାଲ୍ମୀକିରେ ପରିଣତ କରିଦେଇଗଲେ, ଦେବର୍ଷି ନାରଦ କରିଦେଇଗଲେ। ଆମ ସମାଜରେ ଯେଉଁ ସାଧୁ ସନ୍ଥମାନେ ରହିଲେ, ଯେଉଁ ଋଷିମୁନି ପରମ୍ପରା ରହିଲେ, ଆମେ ସେଇ ପରମ୍ପରାର ଲୋକ। ଆପଣଙ୍କର ଗୋତ୍ର ପଚାର କ'ଣ? ନାଗସ୍ୟ। ଆପଣଙ୍କ ଭରଦ୍ୱାଜ, ଆପଣଙ୍କର ଶାଳସ୍ୟ, ଆପଣଙ୍କର ସେ ଯିଏ ଯାହା ଯେତେ ବର୍ଣ୍ଣ ଅଛନ୍ତି, ସମସ୍ତଙ୍କ ଗୁରୁ ଆମର ଗୋତ୍ର ଗୁରୁ ପରମ୍ପରା ଅଛି। ଆମେ ସେ ଗୁରୁ ପରମ୍ପରା, ଗୋତ୍ର ପରମ୍ପରା ଆମେ ବିଚ୍ୟୁତ। ମୁଁ ସେଇ କଶ୍ୟପ ଋଷି ବଂଶର, ମୁଁ ସେଇ ଭାଦ୍ରସ ଋଷି ବଂଶଧର। ମୋ ବଂଶରେ ଋଷି ଅମୁକ କରୁଥିଲେ, ମୁଁ କ'ଣ କରୁଛି? ଏ ଚେତନା ଆମକୁ କିଏ ଦେବ? ଆରେ ନାଇଁରେ, ମୁଁ ହେଉଛି ଏଇ ବ୍ୟାସ ବଂଶର, ମୁଁ ଏଇ ଭୃଗୁ ବଂଶର, ତାହେଲେ ମୁଁ ଆଜି କ'ଣ କର୍ମ କରୁଛି? ସେ ଚେତନାଟାକୁ ଦେବ କି ଆମ ସଦ୍ଗୁରୁମାନେ ଦେବେ। ଯାହା ଆମ ସମାଜରେ ଯେଉଁମାନେ ରହିଲେ ପ୍ରତିଷ୍ଠିତ ବ୍ୟକ୍ତି, ଶାସ୍ତ୍ରଜ୍ଞ, ସାଧୁ ସନ୍ଥ, ବ୍ରାହ୍ମଣ, ବୈଷ୍ଣବ, ଜ୍ଞାନୀ ଗୁଣୀମାନେ ଏଇଟା ଆମକୁ ଏ ନୀତିବାଣୀ ଦେଲେ, ଆମ ଆତ୍ମଚେତନ ପରିବର୍ତ୍ତନ ହେଲେ ଆମେ ମାନବ ଧର୍ମକୁ ଫେରିବା। କାହାରି ନ ରହିବ ବୁଦ୍ଧି, ବୁଦ୍ଧି ବୁଦ୍ଧି ହରିବେ ଗୁଣନିଧି, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଇଏ ସଜ୍ଜନ, ଇଏ ଯେଉଁ ମାନବୀୟ ଧର୍ମ, ମାନବୀୟ ସଂସ୍କୃତି, ଜଣେ ଗୁରୁ ଗୋଟେ ଶିଷ୍ୟକୁ ଶିକ୍ଷା ଦେବ। କ'ଣ ଦେବ? ମନ୍ତ୍ର ଯନ୍ତ୍ର ତନ୍ତ୍ର ଶୈବ ଛାୟା ଜ୍ୟୋତି ଅବାଡ଼କମ ସମାଧି ଅଷ୍ଟକାଳଂ ଚ ଯୋ ଜାନେ ସବୈଷ୍ଣବ। ଏହାର ତତ୍ତ୍ୱ ଯେ ଜାଣନ୍ତି ତାହାକୁ ବୋଲି ଗୁରୁ ଶକ୍ତି। ଇଏ ଆଠଟା ଆକ ଶକ୍ତିର ସାଧକ ସେ ହେଇଥିବ, ସମସ୍ତ ବେଦ ଶାସ୍ତ୍ରର ଜ୍ଞାତା ସେ ହେଇଥିବ। ଗୋଟେ ଡକାୟତକୁ ସେ ଜଣେ ଭଦ୍ର ବ୍ୟକ୍ତିରେ ପରିଣତ କରିପାରିବ। ସେଇଭଳି ସନ୍ଥ ସାଧୁ ଯଦି ଭାରତବର୍ଷରେ ବା ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ଏ ଜଗତକୁ ଆସି ଓହ୍ଲେଇ ଆସିବେ, ତାହେଲେ ଏ ବିଶୃଙ୍ଖଳ ମାନବ ସମାଜ ଆଜି ଏତେ ଆଜି ଅସାମାଜିକ ସ୍ତରକୁ ଯିବେ ନାହିଁ। ଆଜି ନାରୀମାନଙ୍କର ସଂସାରରେ ସ୍ଥାନ ନାହିଁ, ଆଜି ବୁଢ଼ା ବୁଢ଼ୀମାନଙ୍କର ସଂସାରରେ ସ୍ଥାନ ନାହିଁ। ଯାହା ଆପଣ ଦେଖୁଛନ୍ତି, ଖବରକାଗଜରେ ପଢ଼ୁଛନ୍ତି, ନେଟ୍ରେ ଦେଖୁଛନ୍ତି, ଟିଭି ଫେର ଦେଖୁଛନ୍ତି, ଯେଉଁ ଟାଇପ୍ରେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଅସାମାଜିକ ଚିନ୍ତାଧାରା, ଇଏ ରହିବନି, ଧ୍ୱଂସ ହୋଇଯିବ। ନାହିଁ ବେଶୀ ଦିନ ହେଲାଣି ନିକଟ, କଳିଯିବ ଅପସରି।
ସର୍ବେ ଏକ ମୁଖ ହୋଇ ଡାକିବେ, ରକ୍ଷା କର ଚକ୍ରଧାରୀ। ସମସ୍ତେ ଯେତେବେଳେ ଏକ ମୁଖରେ ଡାକି, ମହାପୁରୁଷ କହିଲେ, ଏ ରାମ, ଯେତେବେଳେ ଘୋର କଳି ହବ, ଏ ଘୋର କଳିଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି, ଅନ୍ୟାନ୍ୟ ହିଂସା ଆଚରିବେ, କେହି କାହାକୁ ନ ମାନିବେ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଯାହା ମହାପୁରୁଷ ଲେଖିଛନ୍ତି, ମାଳିକା ଯାହା କହୁଛି, ଗୋ ସମ୍ପତ୍ତି ନଷ୍ଟ ହେବ, ଗୋମାତା ବିନାଶ ହେବେ, ମାତୃପିତୃଙ୍କର ସମ୍ମାନ ରହିବ ନାହିଁ। ଆମର ମାତୃଶକ୍ତି ଯେଉଁ ନାରୀ ଶକ୍ତି, ଯେ ଦେବୀ ପ୍ରକୃତି ରୂପଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ, ମା ରୂପରେ ମୋତେ ସେ ଜନ୍ମ ଦେଲା, ଭଗ୍ନୀ ରୂପରେ ସ୍ନେହ ଦେଲା, ସ୍ତ୍ରୀ ରୂପେ ସଂସାର କଲା। ଜନନୀ ଭଗିନୀ ଜାୟା, ସୃଷ୍ଟି ସ୍ଥିତି ସଂହାରିଣୀ ତିନିଟାର ଅଧିକାର ହେଉଛି ନାରୀ। ଆଜି ନାରୀମାନଙ୍କର ସ୍ଥାନ ସମାଜରେ ନାହିଁ। କ'ଣ ପାଇଁ ଆଜି ଅବକ୍ଷୟ ହେଉଛି? କ'ଣ ପାଇଁ ଆଜି ସଂସାରରେ ଏତେ ବିଶୃଙ୍ଖଳ? ଏଣୁ ଆମେ ଯଦି ସେଥିପାଇଁ ଆତ୍ମଚେତନ ଜାଗ୍ରତ ନ କରିବା, ସଚେତନ ନ ହେବା, ଇଏ ଧ୍ୱଂସ ହୋଇଯିବ ସୃଷ୍ଟି ଖୁବ୍ କମ୍ ଦିନେ। ଯାହା ମହାପ୍ରଭୁ ଅନେକ ମାଳିକା କଥା ଜାଣି ବାଇଟେ ମଧ୍ୟ କହିଛି। ଇଏ ଯେତେବେଳେ ଘୋର କଳି ହେବ, ଲେଖିଛି ମହାପୁରୁଷ ରାମରେ, ଯେତେବେଳେ ଘୋର କଳିଯୁଗ ଶେଷ ଆସି ଆରମ୍ଭ ହେବ, ସମାଜ ଏଇଭଳି ଅବସ୍ଥାରେ ଗତି କରିବେ, ସେତେବେଳେ କ'ଣ ହେବ ନା, ନାନା ଜୀବ ମଧ୍ୟ ମହିରୁ ଛେଦ କରି ମାର୍ଗରୁ ଦେଖି। ନାନା ଜୀବ, ଯେତେ ଜୀବ ସୃଷ୍ଟି ଅଛନ୍ତି, ମହିରୁ ଛେଦ, ବୃକ୍ଷ ଛେଦ, ମୟୂର ବୋଲି ବୃକ୍ଷ, ନାନା ଜୀବ ମଧ୍ୟ ମୟୂର ଛେଦ କରି ମାର୍ଗରୁ ଦେଖି, ସତ କଥା ମିଛ କରାଇବେ ସେ ଲାଞ୍ଚ ଖାଇବେ ସାକ୍ଷୀ। ତୁ କହୁନୁ, ସେ ତାକୁ ମର୍ଡର କରିଦେଇ, ସେ ତାକୁ କାଞ୍ଚି ଟାଣିଦେଲା, ସେ ଅମୁକ କରିଦେଲା, ନାଇଁ 1000 ଟଙ୍କା ପକେଟରେ ପକେଇ 5000 ନେଇ। ଏଇଭଳି ମହାପୁରୁଷ କହିଲେ 600 ବର୍ଷ ତଳେ ଲାଞ୍ଚ ଖାଇବେ ସାକ୍ଷୀ। ବର୍ତ୍ତମାନ ସେଇ ସମୟଟା ଚାଲିଛି। ଯଦି ଆମେ ଉତ୍ତମ ମାର୍ଗକୁ, ମାନବ ଧର୍ମକୁ ନ ଫେରିବା, ଏ ସୃଷ୍ଟି ବିନାଶ ଅନିବାର୍ଯ୍ୟ, କେହି ରକ୍ଷା କରିପାରିବେ ନାହିଁ। ଏଣୁ ତାପରେ ଏବେ ଯେଉଁ ସମୟ ଚାଲିଛି, ଇଏ 26 ପରେ 27 ବେଳକୁ କ'ଣ ହେବ ଦେଖିବ। ଯାହା ମହାପୁରୁଷ ଲେଖିଛନ୍ତି, ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି। ଆମେ ଉତ୍ତମ ସନ୍ଥ, ଉତ୍ତମ ଶାସ୍ତ୍ର, ଉତ୍ତମ ଗୁରୁଙ୍କର ଆଶ୍ରୟ ନେବା। ପ୍ରଥମ ଆମର ଗୁରୁ ହେଉଛନ୍ତି, ଇଷ୍ଟ ହେଉଛନ୍ତି ବାପ ମା। ଆମର ପ୍ରଥମ ଦେବତା କିଏ ସୃଷ୍ଟିରେ? କିଏ ଆମର ପ୍ରଥମ ଦେବତା? ପ୍ରଥମ ଦେବତା ହେଲା ବାପ ମା। ଆଗେ ବାପ ମାକୁ ପୂଜା କର। ଆଗେ ବାପା ମା ପୂଜା କରିବ ନା ପଥର ପ୍ରତିମା ପୂଜା କରିବ? ଆଗେ ବୋପା ମାକୁ ପୂଜା କର। ଯିଏ ହସ୍ତ ପ୍ରସାରୀ ମାଗି ଖାଇ ମନ୍ତ ଦିଅ ଅଛି ଖାଇ। ବୋପା ମା ମାଗୁଛି, ପାଣି ଟିକେ ଦେଲୁ, ପୁଅ ଚା ଟିକେ ଦେଲୁ, ରହୁନୁ ବାପା, ତମେ ଆଣି ଯା ଖାଅ, ମୁଁ ଠାକୁର ପୂଜା କରୁଛି। କେତେ ନିମ୍ନ ସ୍ତରରେ ଆମେ ଖସି ଯାଇଛେ। ଏଣୁ ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, କର୍ଣ୍ଣ ଗୁରୁ, ତାପରେ ପଞ୍ଚମରେ ରହିଲେ ସଦ୍ଗୁରୁ। ଏ ପାଞ୍ଚଟି ଗୁରୁ ଆମ ସମସ୍ତ ଦରକାର। ବିଦ୍ୟା ଗୁରୁଙ୍କର ସମ୍ମାନ ବର୍ତ୍ତମାନ ଲେକ୍ଚରଙ୍କ ପାଖରେ, ଗୁରୁଙ୍କ ପାଖରେ ଗୁରୁ ସିଏ ସିଗାରେଟ ଟାଣୁଛନ୍ତି, ଆମେ ଦେଖୁଛୁ। ତେଣୁ ସେ ପରମ୍ପରା ନଷ୍ଟ ହେଇଗଲାଣି। ତେଣୁ ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, କର୍ଣ୍ଣ ଗୁରୁ, ଲାଷ୍ଟରେ ସଦ୍ଗୁରୁ, ଏ ପାଞ୍ଚଟା ଗୁରୁ ସମସ୍ତଙ୍କର ଆବଶ୍ୟକ। ତେଣୁ ଏଇଭଳି ଶୁଣରେ ଭକତ ଉଦ୍ଧବ, ଉତ୍ତମ ଗୁରୁପାଦେ ସେବ, ଯେ ଗୁରୁ ଜାଣେ ବେଦସାର, ଏ ମସ୍ତ ମଳିବ ତା ପାଖର। ତେଣୁ ଜାତି ଧର୍ମ ବର୍ଣ୍ଣ ଉର୍ଦ୍ଧ୍ୱ ରହିକିରି ଈଶ୍ୱରକୁ ଚିନ୍ତା କର। ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ଦେଖ ଏ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଭାଗ୍ୟ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି। ଆମେ କର୍ମ କରିବା ଆସିଛେ, କର୍ମକ୍ଷେତ୍ର ଇଏ, କିନ୍ତୁ କର୍ମ କରିବା କେଉଁ କର୍ମ କରିବା, କି କର୍ମ କରିବା ଭବପାର କହେ କମଳାର ବର। ହେ ସଜ୍ଜନ, ମୁଁ ଫେରେ ନେକ୍ସଟ ଇଏରେ କହିବି। ଆପଣମାନେ ମାନବ ଧର୍ମକୁ ଫେରନ୍ତୁ, ଗୋମାତାକୁ ସମ୍ମାନ ଦିଅନ୍ତୁ, ଗୋମାତାର ପୂଜା କରନ୍ତୁ, ମାତା ପିତାଙ୍କୁ ସମ୍ମାନ ଦିଅନ୍ତୁ। ନିଜର ଆମର ଯେଉଁ ପରମ୍ପରା, ସନାତନ ଧର୍ମ ସଂସ୍କୃତିକି କେମିତି ରକ୍ଷା ହେବ, ସେ କର୍ମ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଶାରଳା, ଜୟ ଭୂପତି ପରଶୁରାମ।